ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ଏବେ ରାସନ କାର୍ଡ଼ରେ eKYCକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଯେମିତିକି ଆପଣମାନେ ବି ଜାଣିଥିବେ, ଏବେ ରାସନ କାର୍ଡ଼ରେ eKYC ନ କଲେ ରାସନ କାର୍ଡ଼ କଟିଯିବ ବୋଲି ସୂଚନା ମିଳିଛି ଅଲରେଡ଼ି ବା ସୂଚନା ମିଳିସାରିଛି। କିନ୍ତୁ ଏବେ ଗୋଟିଏ ଅପଡ଼େଟ୍ ଘରକୁ ନ ଆସିକି ବି କରିହେବ eKYC। ଯେଉଁମାନେ ସବୁ ବାହାରେ ରହୁଛନ୍ତି, କ'ଣ ଆସିଛି ଅପଡ଼େଟ୍, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ରାସନ କାର୍ଡ଼ eKYC ଦେଇଛି, ନୂଆ ସୂଚନା ଆସୁଛି, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ବା ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜମାରୁ ଭୁଲିବେ ନାହିଁ। ତ ରାଜ୍ୟର ରାସନ କାର୍ଡ଼ ହିତାଧିକାରୀଙ୍କୁ ନେଇ ଏକ ନୂଆ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। 22 ଅଗଷ୍ଟରୁ ଆଧାର ଭିତ୍ତିକ ଏକକ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହାକି ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ। ଏବଂ ଓଡ଼ିଶା ଛାଡ଼ି ବାହାରେ ଥିବା ପ୍ରବାସୀମାନେ କାମଧନ୍ଦା ଛାଡ଼ି eKYC ପାଇଁ ଓଡ଼ିଶା ଫେରିବା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ସୋଫିଆ ଫିରଦୌସଙ୍କ ପ୍ରଶ୍ନ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରବାସୀମାନେ ଯେଉଁଠାରେ ଅଛନ୍ତି ସେଠାରେ eKYC କରିପାରିବେ। ଓଡ଼ିଶା ଆସିବା ଦରକାର ନାହିଁ। ସେମାନେ ଯେଉଁଠି ଅଛନ୍ତି ସେଇଠି eKYC କରିପାରିବେ। ବର୍ତ୍ତମାନ ଯେଉଁଠି ଚାହିଁବେ, ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମେସିନରେ ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ ସେମାନେ eKYC କରାଇ ପାରିବେ। ଏଥିସହିତ କଂଗ୍ରେସ ବିଧାୟିକା ଆଉ ଏକ ପ୍ରଶ୍ନ ପତ୍ର ଉତ୍ତରରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 2016ରୁ 2017, 2016-17ରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ରାସନ କାର୍ଡ଼ରୁ 16,16,27,920 ଜଣଙ୍କ ନାମ ହଟାଯାଇଛି। ବର୍ତ୍ତମାନ 16,27,920 ଜଣଙ୍କ ନାମ ହଟାଯାଇଛି। ଏଥିମଧ୍ୟରୁ ମୃତ ଓ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟ ନାମ ରହିଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଆଉ ଯେଉଁମାନେ ଏହି ସୁବିଧାର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଏଥିରେ ତାଲିକାଭୁକ୍ତ ମଧ୍ୟ କରାଯାଉଛି। ଏ କଥା କହିଛନ୍ତି ମନ୍ତ୍ରୀ। ଏବଂ ରାଜ୍ୟ ସରକାର ନିକଟରେ ରାସନ କାର୍ଡ଼ରେ ଥିବା ସବୁ କାର୍ଡ଼ ଧରିକୁ ଆଧାର ସହ eKYC link କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆମ କିଛି ଅପଡ଼େଟ୍। ତ ଅପଡ଼େଟ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।